ଆନନ୍ଦପୁର ପ୍ରେସ ପରିଷଦ ପକ୍ଷରୁ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଆଜି ଆନନ୍ଦପୁର ପ୍ରେସ ପରିଷଦ ପକ୍ଷରୁ ସାମ୍ବାଦିକ ଆକ୍ରମଣ ଘଟଣାକୁ ନେଇ ପ୍ରେସ ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ସ୍ଥିତ ବନ୍ତଳା ପଞ୍ଚାୟତର 2 ନମ୍ବର ବୁଥରେ ରବିବାର ଦିନ କାର୍ଯ୍ୟରତ 3 ଜଣ ସାମ୍ବାଦିକଙ୍କୁ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ, ବିଞ୍ଝାରପୁର ବନ୍ତଳା ପଞ୍ଚାୟତର 4 ନମ୍ବର ୱାର୍ଡ 2 ନମ୍ବର ବୁଥରେ ଭୋଟ କାର୍ଯ୍ୟ ଚାଲୁଥିବା ବେଳେ କିଛି ଦୁର୍ବୃତ୍ତମାନେ ଭୋଟ ବାକ୍ସକୁ ଲୁଟ୍ କରି ନେଇଥିବା ଘଟଣାକୁ ଉପସ୍ଥିତ ଥିବା ସାମ୍ବାଦିକମାନେ ଭିଡିଓ ଉତ୍ତୋଳନ କରିଥିଲେ। ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇ ଦୁର୍ବୃତ୍ତମାନେ 3 ଜଣ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ କରି ତାଙ୍କର ଚାରିଚକିଆ ଯାନକୁ ଭାଙ୍ଗିଦେବା ସହ ମୋବାଇଲ ଫୋନକୁ ଛଡ଼ାଇ ନେଇଥିଲେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ପରିଚିତ ସାମ୍ବାଦିକମାନଙ୍କର ଜୀବନ ବର୍ତ୍ତମାନ ବିପଦସଂକୁଳ ଅବସ୍ଥାରେ ଥିବାବେଳେ ଆକ୍ରମଣ କରିଥିବା ଦୁର୍ବୃତ୍ତମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଆନନ୍ଦପୁର ପ୍ରେସ ପରିଷଦର ସଭାପତି ନିରାକାର ଦଳାଇଙ୍କର ସଭାପତିତ୍ୱରେ ପ୍ରେସ ପରିଷଦର ସମସ୍ତ ସାମ୍ବାଦିକ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିବା ବେଳେ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ଏହି ଦାବିପତ୍ର ଦେବାବେଳେ ପ୍ରେସ ପରିଷଦର ହରେକୃଷ୍ଣ ପାତ୍ର, ରତିକାନ୍ତ ସାହୁ, ଯୁବ ସାମ୍ବାଦିକ ନିର୍ମଳ ଚନ୍ଦ୍ର ରାଉଳ, ପଦ୍ମନାଭ ସାହୁ, ପ୍ରଫୁଲ୍ଲ ମହାନ୍ତି, ଗଣେଶ୍ୱର ମହାନ୍ତି, ବଳଦେବ ପତି, ମକରଧ୍ୱଜ ସାହୁ, ଭରତ କୁମାର ବେହେରା, ଗଦାଧର ମିଶ୍ର, ଶ୍ରୀନିବାସ ମିଶ୍ର, ନିର୍ମଳ ଓଝା ଓ ପ୍ରେସ ପରିଷଦ ପକ୍ଷରୁ ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ।
ଓକେ, ଆରମ୍ଭ।
ଦେଖନ୍ତୁ, ଗତ 20 ତାରିଖରେ ଯେଉଁ ପ୍ରକାର ଆକ୍ରମଣ ଆମର ଗଣମାଧ୍ୟମ ପ୍ରତିନିଧିଙ୍କୁ ହେଇଛି ବିଞ୍ଝାରପୁରରେ, ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ଇତିହାସ କ'ଣ କୁହାଯିବ, ଭାରତ ଇତିହାସର ଗୋଟେ କଳଙ୍କ। ଏଇ ସ୍ୱର୍ଣ୍ଣିମ ଅକ୍ଷର ଲେଖୁଥିବା ସରକାର କାହିଁକି ଏମିତି କଳଙ୍କ ଲେଖିଲେ ମୁଁ ଜାଣିପାରୁନି। କିନ୍ତୁ ଆଜିକା ଡେଟ୍ରେ ସମ୍ପୂର୍ଣ୍ଣ ଅସୁରକ୍ଷିତ ସାମ୍ବାଦିକ ଭାଇମାନେ, ଯେମିତି ମେଡ଼ିକାଲରେ ଗୋଟେ ଡକ୍ଟର କିମ୍ବା ସ୍ୱାସ୍ଥ୍ୟ କର୍ମଚାରୀକୁ ଛୋଟିଆ ଆକ୍ରମଣଟେ ହେଲେ ମଧ୍ୟ ତାଙ୍କ ପାଇଁ 144 ଜାରି ହେଉଛି, ତେବେ ସାମ୍ବାଦିକ ପ୍ରତିଦିନ ସମସ୍ତଙ୍କର ରକ୍ଷା କରୁଛନ୍ତି, ପ୍ରତ୍ୟେକ ଦୁର୍ନୀତିକୁ ଫ୍ରଣ୍ଟକୁ ଆଣୁଛନ୍ତି, ବହୁତ ଗୁଡ଼ାଏ ମାନେ ସମାଧାନ ଗଣମାଧ୍ୟମ ମାଧ୍ୟମରେ ହେଉଛି। କିନ୍ତୁ ଦୁଃଖର ବିଷୟ, ଗୋଟେ ଗଣମାଧ୍ୟମ ପ୍ରତିନିଧି ଆଜି ସମ୍ପୂର୍ଣ୍ଣ ସମାଜରେ ଅସୁରକ୍ଷିତ। ତେବେ ଆମର ଦାବି ଯେଉଁ ରହିଛି ଆନନ୍ଦପୁର ପ୍ରେସ୍ ପରିଷଦ ତରଫରୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ହୃଦୟଙ୍ଗମ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ 144 ଯେପରି ଆଇନ ଲାଗୁ ହେଉଛି ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପ୍ରତି, ସେପରି ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ମଧ୍ୟ ଲାଗୁ ହେବା ଉଚିତ ଏବଂ କୌଣସି ମୁହୂର୍ତ୍ତରେ ବି ଗୋଟିଏ ବି ସାମ୍ବାଦିକ କୌଣସି ପରିସ୍ଥିତିରେ ଅସୁରକ୍ଷିତ ନ ରହିବା ଦରକାର।
ଓକେ।
ଗତ 20 ତାରିଖ ଦିନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯାଜପୁର ଜିଲ୍ଲା ବିଞ୍ଝାରପୁରଠାରେ ଯେଉଁଭଳି ଭାବରେ ଆମର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା, ତାହା ଏକ ଓଡ଼ିଶା ଇତିହାସର କଳଙ୍କ। ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିଭିନ୍ନ ସ୍ଥାନରେ ମରାଯାଉଛି, ପିଟାଯାଉଛି, ଯାହାକି ଗୋଟେ ମାନେ ଆମର ଗଣମାଧ୍ୟମ ପ୍ରତିନିଧିମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି, ଯାହାକି ବର୍ତ୍ତମାନ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଆଉ ବିଞ୍ଝାରପୁରରେ ଯେଉଁ ଗଣମାଧ୍ୟମ ପ୍ରତିନିଧି ଅର୍ଗସ, କନକ ଓ କଳିଙ୍ଗ ଟିଭିର ପ୍ରତିନିଧିମାନଙ୍କୁ ମାଡ଼ ଖାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେଉଁମାନେ ସବୁ ମାରିଛନ୍ତି ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ସହ ତାଙ୍କ ଯେଉଁମାନେ ଉସ୍କେଇଛନ୍ତି, ପଛପଟର ନାୟକ ଯେଉଁମାନେ, ସେଇମାନଙ୍କୁ ବି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେଇ ମାନେ ରାଜ୍ୟ ସରକାରର ଯେଉଁ କର୍ମଚାରୀମାନେ ମାଡ଼ ଖାଉଥିବା ଯେଉଁ ଦଫା, ବର୍ତ୍ତମାନ ସାମ୍ବାଦିକମାନଙ୍କୁ ମାଡ଼ ମାରିଲେ ବି ସେଇ ଦଫା ଲଗାଯାଉ। ଆଉ ସାମ୍ବାଦିକମାନଙ୍କର ସୁରକ୍ଷା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ସହିତ ଏକ ଆଇନ ପ୍ରଣୟନ କରିବା ପାଇଁ ଦାବି ଆମର ଆନନ୍ଦପୁର ପ୍ରେସ୍ ପରିଷଦରୁ ଦାବି ରଖାଯାଉଛି।